ଶ୍ରୀ ସୁରଭ୍ୟೈ ନମଃ। ଜୟ ଗୋମାତା, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଏ ସମଗ୍ର ସୃଷ୍ଟି ଗୋରୂପା। ଗୋ ଶବ୍ଦର ଅନେକ ଅର୍ଥ ରହିଛି, ଯେପରିକି ଗୋ ଅର୍ଥାତ୍ ପୃଥିବୀ, ଗୋ ଅର୍ଥାତ୍ ନୃପତି ବା ରାଜା, ଗୋ ମାନେ ଜିଭ, ସୂର୍ଯ୍ୟଙ୍କର କିରଣକୁ ଗୋ କହନ୍ତି, ଗୋ ମାନେ ଇନ୍ଦ୍ରିୟ, ଗୋ ଅର୍ଥାତ୍ ସମଗ୍ର ସୃଷ୍ଟି, ଗୋ ମାନେ ଚତୁଷ୍ପଦା ଗାଭୀ ବା ଗାଈ। ଆମେ ଗାଈକୁ ଗୋଟେ ଗୃହପାଳିତ ପଶୁ ରୂପରେ ନୁହେଁ, ମା ରୂପରେ ଗ୍ରହଣ କରିଥାଉ। ଗାଈ ଆନନ୍ଦରେ ଚରି ବୁଲି ଫେରିବା ସମୟକୁ ଆମେ କହୁ ଗୋଧୂଳି। ଗୌ ଜାତି ବିଶେଷ କାରଣରୁ ଗୋତ୍ର ଶବ୍ଦ ମଣିଷ ପାଇଁ ପ୍ରୟୋଗ ହୋଇଛି। ଆମେମାନେ ସମସ୍ତେ ଗୋମାତାଙ୍କର ସନ୍ତାନ। ଋଷିମୁନିମାନେ ସେତେବେଳେ ସମ୍ବୋଧନ କରୁଥିଲେ ବତ୍ସ ବତ୍ସା ଭାବରେ। ଆମକୁ ବତ୍ସ ବତ୍ସା ସମ୍ବୋଧନ କରାଯାଇଛି। ବତ୍ସ ମାନେ କ'ଣ? ବାଛୁରୀ, ବତ୍ସା ବାଛୁରୀ। ଆମେମାନେ ସବୁ ଗୋମାତାଙ୍କର ସନ୍ତାନ ସନ୍ତତି, ସେଥିପାଇଁ ଆମକୁ ବତ୍ସ ବତ୍ସା ସମ୍ବୋଧନ କରାଯାଇଛି। ଆମମାନଙ୍କର ଗୋତ୍ର ଅଛି। ଋଷିମୁନିମାନେ ଗୋମାତାଙ୍କର ସନ୍ତାନ ଭାବରେ ମାଙ୍କୁ ଘରେ ପାଳନ କରୁଥିଲେ। ଆମର ଗୋତ୍ର ଅଛି। ଗୋ ଶବ୍ଦରୁ ଗୋଷ୍ଠୀ, ଗବେଷଣା, ଗବାକ୍ଷ, ଗୋମୟ, ଗୋରଚନ, ଗୋମୁଖ, ଗୋଧନ, ଗୋଲୋକ, ଗୋବତ୍ସ, ଗୋପାଳ, ଗୋପ, ଗୋପୀ, ଗୋବର୍ଦ୍ଧନ, ଗୋକୁଳ, ଗୌରୀ, ଗୋଦାବରୀ, ଗୋମତୀ, କେତେ କୋଉ ଶବ୍ଦ, ଗୋଦାନ, ଅନେକ ଶବ୍ଦ, ଗୋରସ, ଗୋମଣ୍ଡଳ, ଗୋବର, ଗୋସ୍ୱାମୀ, ଏମିତି ଅନେକ ଶବ୍ଦ ତିଆରି ହେଇଛି ଗୋ ଶବ୍ଦରୁ। ଆମେ ମା ଶବ୍ଦର ସମ୍ବୋଧନ ଗାଈ ମୁହଁରୁ ହିଁ ପାଇଛୁ। ଗାଈ ଡାକେ ହମ୍ମା, ହମ୍ମା ମାନେ ହମ୍ ମା ମାନେ ମୁଁ ମା ବୋଲି ଗୋମାତା ନିଜର ଉଦ୍ଘୋଷଣା କରିଛନ୍ତି। ଆଉ ଗାଈର ଏଇ ହମ୍ମା ଡାକରୁ ମା, ମାତା, ମମ୍ମି, ମଦର ଏଇ ଶବ୍ଦ ଗୁଡ଼ା ସୃଷ୍ଟି ହେଇଛି। ଗୌ ଶବ୍ଦ ଉଚ୍ଚାରଣ କରି ନ ପାରିବାରୁ ପ୍ରାଚୀନ ଇଂରାଜୀରେ ଏହାକୁ କୁ, ଆଧୁନିକ ଇଂରାଜୀରେ ଏହାକୁ କହନ୍ତି କାଓ, ଡଚ୍ରେ କୋଏ, ସୁଇଡ୍ସ, ଡେନିସ୍ ଓ ଜର୍ମାନୀରେ କୋ ବୋଲି କୁହାଯାଇଛି। ଗରୁଡ଼ ପୁରାଣରେ ମୃତ୍ୟୁ ପରେ ବୈତରଣୀ ପାରି କରିବା ପାଇଁ ଗାଈ ହିଁ ଏକମାତ୍ର ମାଧ୍ୟମ ବୋଲି କୁହାଯାଇଛି। ଗାଈକୁ ଯଜୁର୍ବେଦରେ ଇଡ଼ା, ରନ୍ତା, ହବ୍ୟା, କାମ୍ୟା, ଚନ୍ଦ୍ରା, ଜ୍ୟୋତି, ଅଦିତି, ସରସ୍ୱତୀ, ମହୀ, ବିଶ୍ରୁତି, ଅଧ୍ନ୍ୟା ଏମିତି କେତେ ନାଁରେ ନାମିତ କରାଯାଇଛି। ମହଧରୀ ବୋଲି ଜଣେ ଭାଷ୍ୟକାର ଏ ଶବ୍ଦ ଗୁଡ଼ିକୁ ତାଙ୍କ ଭାଷ୍ୟରେ ଅର୍ଥ କରିଛନ୍ତି ଯେ ଗାଈ ସ୍ତୁତିଯୋଗ୍ୟା ହୋଇଥିବାରୁ ଇଡ଼ା, ରମୟତ୍ରୀ ହୋଇଥିବାରୁ ରନ୍ତା, ଗୋମାତାଙ୍କର ଘୃତରୁ ଆହୁତି ଦିଆଯାଉଥିବାରୁ ହବ୍ୟା, ସେ ଆମ କାମନା ପୂର୍ତ୍ତି କରୁଥିବାରୁ ଜ୍ୟୋତା, ଅଖଣ୍ଡନୀୟ ହୋଇଥିବାରୁ ଅଦିତି, ଦୁଗ୍ଧବତୀ ହୋଇଥିବାରୁ ସରସ୍ୱତୀ, ମହିମାଶାଳିନୀ କାରଣରୁ ମହି, ବିବିଧ ରୂପରେ ଶ୍ରୁତ ହୋଇଥିବାରୁ ବିଶ୍ରୁତି। ଗୋ ହତ୍ୟା ଯୋଗ୍ୟା ନୁହେଁ, ତେଣୁ ଅଧ୍ନ୍ୟା। କାହିଁ କେଉଁ ବୈଦିକ କାଳରୁ ଅଖଣ୍ଡ ଭାରତ ଭୂମିରେ ଗାଈକୁ ଏକ ପବିତ୍ର, ହିତକାରୀ, ମହତ୍ ପ୍ରାଣୀ ଭାବରେ ବିବେଚନା କରାଯାଇ ଆସୁଛି। ସ୍କନ୍ଧ ପୁରାଣରେ ବର୍ଣ୍ଣନା କରାଯାଇଛି, ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀଭିଃ ଅଲୁବ୍ଧୈର ଦାନଶୀଳୈଶ୍ଚ ସପ୍ତଭି ଧାର୍ୟତେ ମହି। ପୃଥିବୀକୁ ଧାରଣ କରିଥିବା ସାତଟା ସ୍ତମ୍ଭ ଭିତରୁ ପ୍ରଥମ ସ୍ତମ୍ଭ ହେଲା ଗୋ। ତେଣୁ ଧାରଣ କରିଛନ୍ତି ମାନେ ଧର୍ମ, ଗୋ ସାକ୍ଷାତ ଧର୍ମ। ତେଣୁ ପୃଥିବୀର ମୂଳାଧାର ସ୍ତମ୍ଭ ରୂପରେ ଅଭିହିତ କରି ଶାସ୍ତ୍ର ସମୂହ ନେତି ନେତି ସ୍ୱରରେ ନ ଇତି ନ ଇତି, ଏତିକି ନୁହେଁ, ଗୋମାତାଙ୍କର ମହିମା ପୁରା ହରି ଅନନ୍ତ ହରି କଥା ଅନନ୍ତା ଭଳିଆ ଗୋମାତାଙ୍କର ମହିମା ମଧ୍ୟ ଅନନ୍ତ। ନେତି ନେତି, ଏତିକି ନୁହେଁ, ଏତିକି ନୁହେଁ, ଗୋମାତାଙ୍କର ମହିମା ଆହୁରି ଅଛି, ଆହୁରି ଅଛି। ନେତି ନେତି ସ୍ୱରରେ ଗୋ ମହିମା ଗାନରେ ଶତମୁଖ ନୁହେଁ, କୋଟି ମୁଖ।
ସୃଷ୍ଟିର ସକଳ ଜୀବଜଗତକୁ ମାତୃବତ୍ ଅକାତରେ ବାତ୍ସଲ୍ୟ ଅଜାଡ଼ି ଦେଉଥିବାରୁ ତାଙ୍କ ନାମ ବତ୍ସଳା। ଗୋମାତାର ମହିମା ଏତେ ପରିବ୍ୟାପ୍ତ ଯେ ସେଟା ବର୍ଣ୍ଣନାତୀତ, କଳ୍ପନାତୀତ। ସଂସାରର ହିତ ସାଧନ ନିମନ୍ତେ ତିଳ ତିଳ ଜଳି ନିଜ ଜୀବନକୁ ଉତ୍ସର୍ଗ କରୁଥିବା ଗାଈ ସୃଷ୍ଟିର ପରମ ହିତୈଷିଣୀ ଜଗଦମ୍ବା ସ୍ୱରୂପା ମା ଭଗବତୀ। ଇତିହାସ ପୃଷ୍ଠାକୁ ଅବଲୋକନ କଲେ ପ୍ରମାଣିତ ହେଇଯିବ, ଗାଈ ମାନବ ଜାତି ପାଇଁ ସମ୍ମାନନୀୟା, ଆଦରଣୀୟା, ପୂଜ୍ୟା, ଉପାସ୍ୟା, ଆରାଧ୍ୟା, ଅନୁପମେୟା। ଶ୍ରଦ୍ଧାର ସହ ଗୋ ସେବା ଦ୍ୱାରା ମନୁଷ୍ୟକୁ ଚତୁର୍ବର୍ଗ ଫଳପ୍ରାପ୍ତି ହେଇଥାଏ। ପ୍ରବାଦ ଅଛି, ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ତେଣୁ ଗୃହରେ ଗୋମାତାଙ୍କ ନିବାସ ସୌଭାଗ୍ୟ ଉଦୟକାରୀ। ପ୍ରଭୁ ପରମେଶ୍ୱର ପରମାତ୍ମା ଆମର କଲ୍ୟାଣ ପାଇଁ, ଯୋଗକ୍ଷେମ କରିବା ପାଇଁ ସ୍ୱ ଦୈବୀ ଶକ୍ତି ବଳରେ ଦିବ୍ୟ ଗୁଣଯୁକ୍ତ କାମଧେନୁର ସର୍ଜନା କରିଥିଲେ। ସୁରଭି ମାତା ତ ନିଜେ ପ୍ରକଟିତା ହେଇଥିଲେ। ଆମେମାନେ ସେଇ ଦେବୀ ଭାଗବତମରେ ସୁରଭି ମାତାଙ୍କର ପ୍ରକଟ ମହିମା ବର୍ଣ୍ଣନା କରାଯାଇଛି, ମାତୃସ୍ୱରୂପରେ କେମିତି ପ୍ରକଟିତା ହେଇଥିଲେ। ଆମେମାନେ ସେଇ ସୁରଭି ମାତାଙ୍କର, ସେଇ କାମଧେନୁ ମାତାଙ୍କର ସନ୍ତତି, ସନ୍ତାନ। ଆଉ ଆଜିର ଗୋବଂଶ ମଧ୍ୟ ସେଇ ସୁରଭି ଆଉ କାମଧେନୁ ମାତାଙ୍କର ସନ୍ତାନ ସନ୍ତତି। ଆମ ସମସ୍ତଙ୍କର କାମନା ପୂର୍ତ୍ତି କରନ୍ତି ସେ, ଅମୃତମୟ ଦୁଗ୍ଧ ପ୍ରଦାନ କରନ୍ତି, ଘୃତ ପ୍ରଦାନ କରନ୍ତି, ନାଭି ଚିରିକିରି, ବକ୍ଷ ଚିରିକିରି। ତେଣୁ ତାଙ୍କର ନାଁ ହେଲା ଅମୃତ ନାଭି। ଅମୃତସ୍ୟ ନାଭି ବୋଲି ଗୋକୁ ହିଁ କୁହାଯାଏ। ଅଥର୍ବବେଦୀୟ ଋଷି ମାତା ଭୂମି ପୁତ୍ରୋହଂ ପୃଥିବ୍ୟା କହିକିରି ଭୂମିକୁ ମାତାର ସ୍ଥାନ ଦେଇଥିଲା ବେଳେ ବେଦର ଶତାଧିକ ସ୍ଥାନରେ ଭୂମି ହିଁ ଗାଈ ବୋଲି ବର୍ଣ୍ଣନା କରାଯାଇଛି। ଏଇ ବୈଦିକ ଶବ୍ଦ ଭଣ୍ଡାରରୁ ମହାକବି କାଳିଦାସ ଭୂମିକୁ ଗାଈ ସହିତ ଯୋଡ଼ି ଭାବ ବିଭୋର ହେଇ କହିଦିଅନ୍ତି, ଜୁ ଗୋପ ଗୋ ରୂପ ଧରୋ ମେର୍ବଭୀମ। ଏଇ ସଂସ୍କୃତରୁ ପୃଥିବୀ ଶବ୍ଦ ପାଇଁ ଗ୍ରୀକ ଭାଷୀମାନେ ହୁଏତ ଗୋଟେ ଶବ୍ଦ ନେଇଛନ୍ତି, ସେ ଶବ୍ଦଟା ହେଲା ଗୋୟା। ଏ ଗ୍ରୀକରେ ପୃଥିବୀ ମାନେ ଗୋୟା। ଆମର ଯୋଉ ଋଗ୍ବେଦକୁ ଗୌମଣ୍ଡଳରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଋଚାକୁ କୁହାଯାଇଛି ସୁରଭି ବା ଗାଈ। ଏ ଗାଈକୁ ମାନେ ରଖିକିରି, ମନ ମାନସ ପଟଳରେ ରଖିକିରି ବୈଦିକ ଋଷି ମାନେ ଗାୟତ୍ରୀ, ଉଷ୍ଣିକି, ମଧୁଛନ୍ଦା, ଏଇ ଯୋଉ ଶ୍ରେଷ୍ଠ ଛନ୍ଦରେ ବେଦ ମନ୍ତ୍ରକୁ ବାନ୍ଧି ନେଇଛନ୍ତି ଦିବ୍ୟ କବିତାରେ। ତୈତ୍ତରୀୟ ଉପନିଷଦରେ ଓଙ୍କାରର ଶ୍ରେଷ୍ଠତାକୁ ପ୍ରଦର୍ଶନ କରିବା ପାଇଁ ବୈଦିକ ଋଷଭ ବା ବୃଷଭ ଭାବରେ କୁହାଯାଇଛି ଯେ ଛନ୍ଦସାಂ ବୃଷଭ ବିଶ୍ୱରୂପ, ମାନେ ଓଙ୍କାର ହେଉଛନ୍ତି ବୈଦିକ ବୃଷଭ। ଅଥର୍ବ ବେଦରେ ଉଲ୍ଲେଖ ଅଛି ଧେନୁ ସଦନଂ ରଣ୍ୟାମ, ଅର୍ଥାତ୍ ଗାଈ ହେଉଛନ୍ତି ସମ୍ପତ୍ତିର ଗନ୍ତାଘର। ସବୁ ଦୃଷ୍ଟିରୁ ଗୋ ମାହାତ୍ମ୍ୟର କଳ୍ପନା ତ ସାଧ୍ୟାତୀତ। ଗୋମାତାଙ୍କର ମହିମା ଅନେକ ପ୍ରସିଦ୍ଧ, ମାନେ ଗୁପ୍ତ ଯୁଗର ପ୍ରସିଦ୍ଧ ବୌଦ୍ଧ ଅଭିଧାନକାର ଅମର ସିଂ ଗାଈର ଅନ୍ୟ ନାମ ମାତା ବୋଲି ଦର୍ଶାଇଛନ୍ତି ଅମରକୋଷରେ। ଅତୁଳନୀୟ ଗାଈକୁ ବେଦରେ ପ୍ରାୟ 70ଟା ସ୍ଥାନରେ ଉପମା ଅଳଙ୍କାର ଭାବରେ ବ୍ୟବହାର କରାଯାଇଛି। ଯଜୁର୍ବେଦରେ କୁହାଯାଇଛି ଯେ ଉପମା ଦୃଷ୍ଟିରୁ ଜ୍ଞାନ ପାଇଁ ସୂର୍ଯ୍ୟ, ଅନ୍ତରୀକ୍ଷ ପାଇଁ ସମୁଦ୍ର ଉପଯୋଗୀ ହେଇଥିଲେ ବି ବିଶାଳ ପୃଥିବୀଠାରୁ ବି ଅଧିକ ସମର୍ଥା ଗାଈ ସହିତ କାହାର ତୁଳନା କରାଯାଇ ନପାରେ। ତେଣୁ ଗାଈ ଅନୁପମେୟା, ଗୋସ୍ତୁ ମାତ୍ରା ନ ବିଦ୍ୟତେ। ଆମ ସଂସ୍କୃତିରେ ପଶୁମାନଙ୍କୁ ମନୁଷ୍ୟ ସ୍ତରରେ କେବଳ ବିଚାର କରାଯାଏନି, ବରଂ ଦେବାଦେବୀଙ୍କ ବାହନ ରୂପରେ ମଧ୍ୟ ପୂଜା କରାଯାଇଥାଏ। ଶିବଙ୍କର ବାହନ ତ ନନ୍ଦୀ, ସେଥିପାଇଁ ତାଙ୍କୁ ପଶୁପତି ଓ ବୃଷଧ୍ୱଜ କୁହାଯାଏ। ଗୀତାରେ ବର୍ଣ୍ଣିତ ଅଛି ଯେ ଯେଉଁ ବ୍ୟକ୍ତି ପଶୁ ପକ୍ଷୀ ଓ ମଣିଷ ଭିତରେ ପାର୍ଥକ୍ୟ ଦେଖେନି, ସେ ହିଁ ବାସ୍ତବରେ ପଣ୍ଡିତ।
ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଗାଈକୁ ସାକ୍ଷାତ ଦେବୀ ସ୍ୱରୂପାର ସଂଜ୍ଞା ପ୍ରଦାନ କରାଯାଇଛି। ଅତଃ ଗୋପୂଜନ ମାନବ ସମାଜ ପାଇଁ ଅନିର୍ବାଚ୍ୟ ଓ ମଙ୍ଗଳମୟ। ଗୋପାଷ୍ଟମୀ, ଗୋପାଳ ଦ୍ୱାଦଶୀ, ଗୋବର୍ଦ୍ଧନ ପୂଜା, ଗୋ ନବରାତ୍ର, ଗୋବତ୍ସ ଜୟନ୍ତୀ, ଏଇ ସବୁ ଉତ୍ସବକୁ ହର୍ଷୋଲ୍ଲାସ ସହିତ ପାଳନ କରିବା ବିଧେୟ। ଗୋବଂଶଙ୍କ ବିନା ଯଜ୍ଞ କାର୍ଯ୍ୟ ବି ସମ୍ଭବ ନୁହେଁ। ଗୋ ସାକ୍ଷାତ ଯଜ୍ଞେଶ୍ୱରୀ। ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଯେଉଁ ସମୁଦ୍ର ମନ୍ଥନ, ସେ ସମୁଦ୍ର ମନ୍ଥନରୁ ପ୍ରାପ୍ତ ସୁରଭି ହେଉଛନ୍ତି ଗୋଟେ ରତ୍ନ। ସୁରଭିଙ୍କର ସନ୍ତାନ କପିଳାଙ୍କ କ୍ଷୀରରେ ହିଁ କ୍ଷୀରସାଗରର ସୃଷ୍ଟି କୁହାଯାଏ। ସେ କ୍ଷୀର ସମୁଦ୍ରରେ ଭଗବାନ ବିଷ୍ଣୁ ଅନନ୍ତ ଶୟନ କରିଥାନ୍ତି। ବେଦ ଓ ଉପନିଷଦରେ ଜ୍ଞାନକୁ ଗାଈ ଭଳି ଅନନ୍ତ ବା ସୀମାହୀନ ବୋଲି ଅନେକ ସ୍ଥାନରେ କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଏ ଗାଈର କ୍ଷୀର। ସର୍ବୋପନିଷଦୋ ଗାବଃ ଦୁଗ୍ଧା ଗୋପାଳ ନନ୍ଦନଃ। ଏଠାରେ ଉପନିଷଦ ମଧ୍ୟ ଗାଈ। ଉପନିଷଦ ଭଳି ଗାଈକୁ ଦୋହନ କରି ଗୀତାମୃତ ପରିବେଷଣ କରିଥିବା ଗୋପାଳ କୃଷ୍ଣ ଆଉ ଗୋପାଳନ ମଧ୍ୟରେ ଯେଉଁ କୀର୍ତ୍ତିମାନ ସଂସ୍ଥାପନ କରିଛନ୍ତି, ତାର କ'ଣ ଉପମା ଦେବା? ଗର୍ଭାଧାନ ସଂସ୍କାରଠୁ ଆରମ୍ଭ କରି ଦାହ ସଂସ୍କାର ପର୍ଯ୍ୟନ୍ତ ଷୋଡ଼ଶ ସଂସ୍କାରରେ ସର୍ବତ୍ର ଗାଈର ଆବଶ୍ୟକତା ପଡ଼େ। ବିନା ଗୋଦାନରେ ଷୋଡ଼ଶ ସଂସ୍କାର କରିବା ସମ୍ଭବ ନୁହେଁ। ଆମର ଚତୁର୍ବର୍ଗ ଫଳ ପ୍ରଦାନ କରୁଥିବା ମାନେ ଗୋମାତା କାମଧେନୁ ହେଇ ସମାଜରେ ଅମୃତର ସ୍ରୋତ ବୁହାଇ ଦିଅନ୍ତି। ମାତରଃ ସର୍ବଭୂତାନାଂ ଗାବଃ ସର୍ବସୁଖ ପ୍ରଦାଃ। ବୈଦିକ ଯୁଗ, ଆରଣ୍ୟକ ଯୁଗ ବା ବ୍ରାହ୍ମଣ ଯୁଗ କି ଉପନିଷଦ ଯୁଗ ବା ସୂତ୍ର ଯୁଗ, ଯୋଉ ଯୁଗ ହଉ, ଏମିତିକି ରାମାୟଣ, ମହାଭାରତ ଆଉ ପୁରାଣ ଯୁଗ ପର୍ଯ୍ୟନ୍ତ ସବୁ ଯୁଗରେ ଗୋମାତା ପୂଜ୍ୟା। ଜୈନ ଓ ବୌଦ୍ଧ ଯୁଗ ତ ସମ୍ପୂର୍ଣ୍ଣ ଅହିଂସାର ଯୁଗ ଥିଲା। ନନ୍ଦ ଆଉ ଯୋଉ ମୌର୍ଯ୍ୟ ଯୁଗର ଲୋକମାନେ, ଏମାନେ ଗୋ ହତ୍ୟା କଥା ଜମା ଚିନ୍ତା ବି କରିପାରୁନଥିଲେ। କୌଟିଲ୍ୟ ତାଙ୍କ ଅର୍ଥଶାସ୍ତ୍ରରେ ଗୋବଂଶ ରକ୍ଷଣ ଆଉ ପାଳନ ଉପରେ ଗୋଟେ ସ୍ୱତନ୍ତ୍ର ପ୍ରକରଣ ରଖିଛନ୍ତି। ତା ନାଁ ହେଲା ଗୋ ଅଧ୍ୟକ୍ଷ। ତା ଦେହରେ ବିଭିନ୍ନ ପ୍ରକାର ସିଦ୍ଧାନ୍ତ ଦିଆଯାଇଛି। ତା ଦେହରେ କୁହାଯାଇଛି, ଯିଏ ଗାଈକୁ ସ୍ୱୟଂ ମାରେ ବା ଅନ୍ୟ ଦ୍ୱାରା ମରାଏ, ସ୍ୱୟଂ ହରଣ କରେ ବା ଅନ୍ୟ ଦ୍ୱାରା ହରଣ କରାଏ, ସେ ପ୍ରାଣଦଣ୍ଡର ଅଧିକାରୀ। ଚୋର ଦ୍ୱାରା ଅପହୃତ ହେଇଥିବା ଗାଈକୁ ଯିଏ ନିଜ ଦେଶକୁ ଫେରାଇ ଆଣିବ, ତାକୁ ପୁରସ୍କାର ଦିଆଯିବ। ପରଦେଶର ପଶୁଙ୍କୁ ଯିଏ ଚୋରମାନଙ୍କ ଠାରୁ ଉଦ୍ଧାର କରି ଆଣିବ, ସିଏ ଅଧା ପଶୁଙ୍କର ଅଧିକାରୀ ହୋଇଯିବ। ଗୋପାଳମାନଙ୍କ କର୍ତ୍ତବ୍ୟ ହେଲା ଛୋଟ ବାଛୁରୀ, ରୁଗ୍ଣ ଆଉ ବୃଦ୍ଧ ଗାଈମାନଙ୍କୁ ସର୍ବଦା କଷ୍ଟରୁ ରକ୍ଷା କରିବେ। ଏଇଭଳିଆ କେତେ ଗୁଡ଼ିଏ ନିୟମ ଥିଲା। ସମୟ ଥିଲା ଏଇ ଦେଶରେ ବାଛୁରୀ ଜନ୍ମ ହେବା ମାତ୍ରେ ଲୋକ ଆନନ୍ଦରେ ଉତ୍ସବ ପାଳନ କରୁଥିଲେ। ବାଛୁରୀ ଶବ୍ଦ ବତ୍ସ ବା ବାତ୍ସଲ୍ୟରୁ ଆସିଛି। ମାର ଯୋଉ ମମତାକୁ କହନ୍ତି ବାତ୍ସଲ୍ୟ ମମତା। ଗୋମାତା ଯେମିତି ବାଛୁରୀକୁ ସ୍ନେହ ଦିଅନ୍ତି, ମମତା ଦିଅନ୍ତି, ଚାଟି ଦିଅନ୍ତି, ଚାଟିକିରି ଏତେ ତାକୁ ଶକ୍ତିଶାଳୀ କରିଦିଅନ୍ତି ଯେ ଅଳ୍ପ ସମୟ ଭିତରେ, ଜନ୍ମ ହେବାର ଅଳ୍ପ ସମୟ ଭିତରେ ତାକୁ ଚାଟି ଚାଟିକିରି ଏତେ ଶକ୍ତି ପ୍ରଦାନ କରିଦିଅନ୍ତି ଯେ ସେ ପୁରା ଘୋଡ଼ା ଭଳିଆ, ହରିଣ ଭଳିଆ ଦୌଡ଼େ। କାହାର ପୁଅ ଝିଅ ହେଲା ଭଳିଆ ବାଛୁରୀକୁ ଗୃହକର୍ତ୍ତା ନିଜର ପୁଅ ଝିଅ ଭଳିଆ ବାତ୍ସଲ୍ୟ ମମତା ଦେଉଥିଲେ। ଗୋମାତାର ନିଜ ସନ୍ତାନ ପ୍ରତି ପ୍ରେମକୁ ହିଁ ବାତ୍ସଲ୍ୟ କୁହାଯାଏ। ବାତ୍ସଲ୍ୟ ଆମେ ଗୋମାତାଙ୍କଠୁ ଶିଖିଛେ। ଗର୍ଗ ସଂହିତାରେ ଲେଖା ଅଛି, ଯୋଉ ଗୋପାଳ ପାଖରେ 5 ଲକ୍ଷ ଗାଈ ଥିବେ ତାଙ୍କୁ ଉପନନ୍ଦ କୁହାଯିବ। 9 ଲକ୍ଷ ଥିଲେ ନନ୍ଦ, 10 ଲକ୍ଷ ଗାଈ ରଖିଥିବା ଗୋପାଳକୁ ବୃଷଭାନୁ, 50 ଲକ୍ଷ ଗାଈ ରଖିଥିବା ଗୋପାଳକୁ କୁହାଯାଏ ବୃଷଭାନୁ ବର, ଆଉ 1 କୋଟି ଗାଈର ପାଳନକର୍ତ୍ତା ଗୋପାଳକୁ କୁହାଯାଏ ନନ୍ଦରାଜ। ଏଇଭଳିଆ ଉପାଧିରେ ବିଭୂଷିତ କରାଯାଇଛି। ବର୍ତ୍ତମାନ ରାଜସ୍ଥାନର ପଥମେଡ଼ା ନନ୍ଦଗାଁଠାରେ ପବିତ୍ର ଗୋକୁଳ ଧାମ ସୃଷ୍ଟି କରିଛନ୍ତି, ଗୋଲୋକ ଧାମ, ଗୋ ଋଷି ପୂଜ୍ୟ ଦତ୍ତ ଶରଣାନନ୍ଦଜୀ ମହାରାଜ, ଯୋଉଠି ଲକ୍ଷ ଲକ୍ଷ ଦେଶୀ ଗୋବଂଶ ପୂଜିତା ହେଉଛନ୍ତି, ସମ୍ବର୍ଦ୍ଧିତା ହେଉଛନ୍ତି। ଓଡ଼ିଶାରେ ମଧ୍ୟ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ଜୀ ମହାରାଜଙ୍କ ଦ୍ୱାରା ଗୋ ସେବା ସମ୍ବର୍ଦ୍ଧନର ଅଭିଯାନ ବଳବତ୍ତର ରହିଛି। ଭାଗବତରୁ ଜଣାପଡ଼େ ଯେ ମାନେ ନନ୍ଦରାଜା ବ୍ରଜ ନୃପତି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବରେ ସୁନାର ଶିଙ୍ଗ ଆଉ ରୂପାର ଖୁରାରେ ସଜେଇକିରି 20 ଲକ୍ଷ ଗାଭୀ ଦାନ କରିଥିଲେ। ପାଣ୍ଡବମାନଙ୍କ ଭିତରୁ ଯୋଉ ସହଦେବ ଥିଲେ ଜଣେ ଗୋ ବୈଜ୍ଞାନିକ। ସିଏ 40 କୋଷ ପରିଧି ଭିତରେ ପାଳିତା ହେଉଥିବା ଗୋମାନଙ୍କ ସମ୍ପର୍କରେ ଜ୍ଞାତ ଥିଲେ। କୋଉ ଗାଈର କ୍ଷୀର, ଗୋମୂତ୍ର କି ଗୋବର ଦ୍ୱାରା କୋଉ କୋଉ ରୋଗ ଭଲ ହେଇପାରିବ ସେଇଟା ସେ ଜାଣିଥିଲେ। ଉପନିଷଦର ବିଭିନ୍ନ କଥାରୁ ଆମକୁ ଜାଣିବାକୁ ମିଳେ ଯେ ଶାସ୍ତ୍ରାର୍ଥ ହଉଥିଲା ପୂର୍ବରୁ। ସେ ଶାସ୍ତ୍ରାର୍ଥରେ ଯୋଉ ବିଜୟୀ ହଉଥିଲେ ଯୋଉ ଋଷିମାନେ, ସେମାନଙ୍କୁ ରାଜାମାନେ ସ୍ୱର୍ଣ୍ଣମଣ୍ଡିତ ସିଂହଯୁକ୍ତ ଗାଈ ପ୍ରଦାନ କରୁଥିଲେ। ଯାଜ୍ଞବଳ୍କ୍ୟ ପୁରୋହିତ ହୋଇଥିବାରୁ ମହାରାଜ ଜନକ ତାଙ୍କୁ ମାନେ 1000 ଗାଈ ଦାନ କରିଥିଲେ। ମହାଭାରତରୁ ବି ସେମିତି ଜାଣିବାକୁ ମିଳେ, ମତ୍ସ୍ୟ ଦେଶର ରାଜା ବିରାଟଙ୍କର ବିଶାଳ ଗୋ ସମ୍ପତ୍ତି ଥିଲା। ଗୋଟେ ରାଷ୍ଟ୍ରକୁ ବୈଭବଶାଳୀ କରି ଗଢ଼ି ତୋଳିବା ପାଇଁ ବୈଦିକ ଜାତୀୟ ସଙ୍ଗୀତ, ଆମର ବେଦରେ ମଧ୍ୟ ରାଷ୍ଟ୍ରଗାନ ରହିଛି, ତାକୁ ବୈଦିକ ଜାତୀୟ ସଙ୍ଗୀତ କୁହାଯାଏ। ସେ ରାଷ୍ଟ୍ରଗାନ କ'ଣ? ଓମ୍ ମା ବ୍ରହ୍ମନ୍ ବ୍ରାହ୍ମଣୋ ବ୍ରହ୍ମବଚସି ଜାୟତା ମା ରାଷ୍ଟ୍ରେ ରାଜନ୍ୟଃ ସୁର ଇସଭ୍ୟୋତି ବ୍ୟାଧି ମହାରଥୋ ଜାୟତାಂ ଦୁଗ୍ଧ୍ରୀ ଧେନୁର୍ବୋଢାନର୍ବାନାସୁ ସପ୍ତିଃ ପୁରନ୍ଧିର୍ଯୋଷା ଜିଷ୍ଣୁ ରଥେଷ୍ଠାः ସଭେୟା युवास्य यजमानस्य वीरो जायतां निकामे निकामेनः पर्जन्यो वर्षतु फलवत्यो नः औषधयः पच्यन्तां योगक्षेमो नः କଳ୍ପତାମ୍। ଏଇ ମନ୍ତ୍ରଟାରେ ଗୋଟେ ଜନମଙ୍ଗଳକାରୀ ରାଜ୍ୟ ବା ଯୋଉଟାକୁ କୁହନ୍ତି ୱେଲଫେୟାର ଷ୍ଟେଟ୍, ତାର କଥା କୁହାଯାଇଛି। ଏଥିରେ 10ଟା ସୂତ୍ର ଅଛି। ଏଇ 10 ସୂତ୍ରୀ ଘୋଷଣା ପତ୍ରରେ ରାଷ୍ଟ୍ରର ସୁଖ ସମୃଦ୍ଧି ପାଇଁ ଯେଉଁମାନଙ୍କର ସୁରକ୍ଷା ନିମନ୍ତେ ବୈଦିକ ଋଷିଗଣ ପ୍ରାର୍ଥନା କରିଛନ୍ତି, ସେମାନେ ହେଲେ ବହୁ ସଂଖ୍ୟାରେ ଶ୍ରେଷ୍ଠ ବ୍ରାହ୍ମଣ ବା ବୁଦ୍ଧିଜୀବୀ, ଦୁଷ୍ଟଙ୍କୁ ଦମନ କରୁଥିବା ଓ ଆକ୍ରମଣକାରୀଙ୍କୁ ସଂହାର କରିବାରେ ସମର୍ଥ ନିପୁଣ ଶସ୍ତ୍ରଚାଳକ କ୍ଷତ୍ରିୟ, ସୈନିକ ବା ଆରୋହୀ, ପ୍ରଚୁର ମାତ୍ରାରେ କ୍ଷୀର ଦେଉଥିବା ଗୋବଂଶ ଦୋଗ୍ଧ୍ରୀ, ଧେନୁ, ରବୋଢ଼ା, ଅଣ୍ଡୁଆନ ବୋଲି କୁହାଯାଇଛି। ଅଣ୍ଡୁଆନ ମାନେ ବଳଦ। କୃଷିରେ ହଳ ଚଳାଉଥିବା ଓ ଭାର ଉଠାଇ ପାରୁଥିବା ବଳଦ, ଯୁଦ୍ଧରେ ଓ କାମରେ ଆସୁଥିବା ଦ୍ରୁତଗାମୀ ଘୋଡ଼ା, ନଗର ନେତୃତ୍ୱ ନେଉଥିବା ସଶକ୍ତ ନାରୀ, ରାଜକାର୍ଯ୍ୟ ତଥା ସଭାରେ ଯୋଗ ଦେଇପାରୁଥିବା ସୁଦକ୍ଷ ଯୁବାବର୍ଗ, ଅତିବୃଷ୍ଟି ଆଉ ଅନାବୃଷ୍ଟିରୁ ରକ୍ଷା କରୁଥିବା ବନସମ୍ପଦ, ଅପେକ୍ଷିତ ପରିମାଣରେ ଅନ୍ନ ଉତ୍ପାଦନ ଆଉ ତାର ସୁରକ୍ଷା, ଏବଂ ଶେଷରେ କୁହାଯାଇଛି ଅଲଭ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତି, ଔଷଧୀୟ ବନସ୍ପତି ଆଉ ପ୍ରାପ୍ତ ସମ୍ପଦର ସୁରକ୍ଷା। ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପାଇଁ ଏଇଟା ବାଧ୍ୟତାମୂଳକ। ଏଇ ରାଷ୍ଟ୍ର ସଙ୍ଗୀତରେ ଅନ୍ୟାନ୍ୟ ମୁଖ୍ୟ ସାମଗ୍ରୀ ଯାହା କୁହାଯାଇଛି ତା ଭିତରେ କ୍ଷୀର, ଗାଈ ଆଉ ବଳଦଙ୍କ କଥା ବର୍ଣ୍ଣନା କରାଯାଇଛି। ଏଥିରୁ ସୁସ୍ପଷ୍ଟ ଯେ ରାଷ୍ଟ୍ର ବିନା ଗାଈ ରହିପାରେ, କିନ୍ତୁ ଗାଈ ବିନା କୌଣସି ମାନବ କଲ୍ୟାଣକର ରାଷ୍ଟ୍ରର କଳ୍ପନା କରିବା ଅସମ୍ଭବ। ଗାଈ ବିନା କୌଣସି ମାନବ କଲ୍ୟାଣକର ରାଷ୍ଟ୍ରର କଳ୍ପନା କରିବା ଅସମ୍ଭବ। ଗାବଃ ପବିତ୍ରଂ ପରମଂ ଗାବ ମାଙ୍ଗଲ୍ୟମୁତ୍ତମಂ ଗାବ ସ୍ୱର୍ଗସ୍ୟ ସୋପାନଂ ଗାବୋ ଧନ୍ୟା ସନାତନାଃ। ଅଗ୍ନିପୁରାଣରେ କୁହାଯାଇଛି ଗୋମାତା ପରମ ପବିତ୍ର, ପରମ ମଙ୍ଗଳମୟ, ସ୍ୱର୍ଗ ପାଇଁ ସିଡ଼ି, ସେ ଧନ୍ୟ ରୂପା, ସର୍ବୋପରି ସନାତନୀ। ଯେମିତି ଗଙ୍ଗାଜଳ ଠାରୁ ପବିତ୍ରତାକୁ ଦୂର କରାଯାଇ ପାରିବନି, ସେମିତି ଭାରତୀୟ ଧର୍ମ ଆଉ ସଂସ୍କୃତିରେ ଗୋମାତାଙ୍କୁ ଦୂର କରାଯାଇ ପାରିବ ନାହିଁ। ଗୋମାତା ଆମ ସଂସ୍କୃତିର ମେରୁଦଣ୍ଡ ସଦୃଶ ଅଟନ୍ତି। ତେଣୁ ସୃଷ୍ଟି ସହିତ ଗୋମାତାଙ୍କର ସର୍ବକାଳିକ ସମ୍ପର୍କ ରହିଛି। ଅନେକ ଭାବନା ସହିତ ଗୋମାତା ସଂଶ୍ଳିଷ୍ଟ ଅଛନ୍ତି। ସାଧାରଣ ଜୀବନରେ ମନୁଷ୍ୟ ସମସ୍ତ ଶୁଭ କାର୍ଯ୍ୟ ସମ୍ପାଦନ ପାଇଁ ଗୋଧୂଳି ବେଳାର ଆବଶ୍ୟକ କରନ୍ତି। ଗୋସ୍ୱାମୀ ତୁଳସୀ ଦାସଜୀ ରାମଚରିତ ମାନସରେ କହିଛନ୍ତି, ଧେନୁ ଧରି ବେଲା ବିମଲ ସକଲ ସୁମଙ୍ଗଲ ମୂଲ ପ୍ରନ କହେହୁ ବିଦେହ ସନ ଜାନି ସୁଗୁଣ ଅନୁକୂଳ। ଭଗବାନ ଶ୍ରୀରାମଙ୍କର ବିବାହ ଶୋଭାଯାତ୍ରା ଏହି ସମୟରେ ହିଁ ଆରମ୍ଭ ହେଇଥିଲା। ତ୍ରିସନ୍ଧ୍ୟାରେ ଗାଈ ଗୋରୁ ଗୋଠରୁ ଫେରିବା ବେଳେ ତାଙ୍କ ଖୁରା ସ୍ପର୍ଶ ଧୂଳି ଗୋଧୂଳି ନାମରେ ବିଖ୍ୟାତ। ଗୋମାତାଙ୍କ ସେବା କରି ଭଗବାନ ଶ୍ରୀକୃଷ୍ଣ ଗୋପାଳ ନାମଧାରୀ ହେଇଯାଇଛନ୍ତି। ଗାମାଲଭ୍ୟ ବିଶୁଦ୍ଧ୍ୟତି ମନୁସ୍ମୃତିରେ କୁହାଯାଇଛି, ମାନେ ଗୋମାତା ସରଳତା, ଶୁଦ୍ଧତା ଓ ସାତ୍ୱିକତାର ପ୍ରତୀକ ଅଟନ୍ତି। ପୋଷଣ ଶକ୍ତିର ଆଧାର ସ୍ୱରୂପ କ୍ଷୀର, ଦହି, ଲହୁଣୀ, ଘିଅ, ଗୋବର, ଗୋମୂତ୍ର ଏସବୁ ମଣିଷକୁ ସୁସ୍ଥ, ପବିତ୍ର, ସ୍ୱଚ୍ଛ ଓ ସଦ୍ବୁଦ୍ଧି ପ୍ରଦାନ କରିଥାଏ। ଗୋମାତାଙ୍କର ପ୍ରସାଦ ସ୍ୱରୂପ ଏଇଗୁଡ଼ାକ ଆମକୁ ଇହଲୋକ ଆଉ ପରଲୋକରେ ଶ୍ରେୟ ପ୍ରାପ୍ତି ପାଇଁ ସାହାଯ୍ୟ ହେଉଥିବା ଶାସ୍ତ୍ର କହନ୍ତି। ଗୋମୂତ୍ର ଗମୟା ଧାରା ଦଧି ଦୁଗ୍ଧ ଘୃତ ପ୍ରଦା ଗୋମାତା ଶ୍ରୁତି ସମ୍ପାଦ୍ୟା ଜୟତିନ୍ଦୁ ସୁଧାବହା ଗୋଶତକମ୍। ତେଣୁ ଗୋମାତାଙ୍କ ସେବା ଦ୍ୱାରା ପୁରୁଷାର୍ଥ ଚତୁଷ୍ଟୟ, ଯେମିତିକି ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ସମ୍ଭବ ବୋଲି ଶାସ୍ତ୍ର ସିଦ୍ଧାନ୍ତ ରହିଛି। ଯୋଉ ଦେଶରେ ଗୋମାତା ସୁଖୀ ରହନ୍ତି ସେ ଦେଶରେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେବ ନାହିଁ ବୋଲି ପୁରାଣ କହନ୍ତି। ଭଗବାନ ଶ୍ରୀକୃଷ୍ଣ ତ ଅର୍ଜୁନଙ୍କୁ କହିଛନ୍ତି, କୀର୍ତ୍ତନಂ ଶ୍ରବଣಂ ଦାନଂ ଦର୍ଶନଂ ଚାପି ପାର୍ଥିବ ଗବାଂ ପ୍ରଶସ୍ୟତେ ବୀର ସର୍ବ ପାପହରଂ ଶିବಂ ନିବିଷ୍ଟଂ ଗୋକୁଲଂ ୟତ୍ର ଶ୍ୱାସ ମୁଞ୍ଚତି ନିର୍ଭୟಂ ବିରାଜୟତି ତଂ ଦେଶଂ ପାପಂ ଚାସ୍ୟାପକର୍ଷତି। ଅର୍ଥାତ୍ ଗୋମାତାଙ୍କ ମହିମା କୀର୍ତ୍ତନ, ଶ୍ରବଣ, ଦର୍ଶନ, ସର୍ବୋପରି ଦାନ ଏ ସବୁ ପାପକୁ ଦୂର କରିଥାଏ। ନିର୍ଭୟତାର ସହ ଗୋମାତା ଯୋଉ କ୍ଷେତ୍ରରେ ନିଶ୍ୱାସ ନିଅନ୍ତି ସେଠାରେ ପାପ ରହେନି, ବରଂ ତାହା ପୁଣ୍ୟକ୍ଷେତ୍ର ହୋଇଯାଏ। କିନ୍ତୁ ବିଡ଼ମ୍ବନା ଏଇଆ ଯେ ଏଇଭଳିଆ ମହିମାମୟୀ ଗୋବଂଶ ଗୋମାତାଙ୍କର ଅତ୍ୟନ୍ତ ଶୋଚନୀୟ ଅବସ୍ଥା ବର୍ତ୍ତମାନ। ଆବଶ୍ୟକୀୟ ଶାସ୍ତ୍ରୀୟ ଓ ପ୍ରଶାସନିକ ଆଇନ ଥିବା ସତ୍ତ୍ୱେ ଗୋଶକ୍ତିର ସମ୍ବର୍ଦ୍ଧନ ଓ ସଂରକ୍ଷଣ କେମିତି ହେଉଛି ସେଟା ବିଚାର କରିବାର ସମୟ ଉପନୀତ ହେଇଯାଇଛି। ଏପରିକି ଗୋମାତାଙ୍କୁ ହତ୍ୟା କରୁଥିବା ବ୍ୟକ୍ତିଙ୍କୁ ପ୍ରାଣଦଣ୍ଡ ଦେବାର ବ୍ୟବସ୍ଥା ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ଗୋମାତାଙ୍କ ପ୍ରତି ଶ୍ରଦ୍ଧା ଓ ନିଷ୍ଠାର ପୁନର୍ଜାଗରଣ କେମିତି ହେବ, ସେଥିପାଇଁ ନିଜର କଲ୍ୟାଣ ଚାହୁଁଥିବା ପ୍ରତ୍ୟେକ ଭାରତୀୟ ନାଗରିକ ଯତ୍ନବାନ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ସନ୍ଥମାନେ କହନ୍ତି, ଗବାଂ ସେବା ତୁ କର୍ତ୍ତବ୍ୟା ଗୃହସ୍ଥେ ପୁଣ୍ୟଲିପ୍ସୁଭିଃ ଗବାଂ ସେବା ପରୋୟସ୍ତୁ ତସ୍ୟ ଶ୍ରୀବର୍ଦ୍ଧତୋ ଚିରାତ୍। ଗାଈ ଚୈତନ୍ୟ, ପ୍ରେମ, କରୁଣା, ତ୍ୟାଗ, ସନ୍ତୋଷ ଓ ସହିଷ୍ଣୁତାର ପ୍ରତୀକ। ସ୍ୱଭାବତଃ ସେ ସମ୍ବେଦନଶୀଳା। ଯୋଉ ପରିବାରରେ ସେ ରୁହେ ସେ ପରିବାର ସୁଖ ଦୁଃଖରେ ମଧ୍ୟ ସେ ସହଭାଗିତା କରିଥାଏ। ସେ ଚରିବୁଲି ଘରକୁ ଫେରିବା ରାସ୍ତା ଜାଣେ, ପରିବାରକୁ ଆସୁଥିବା ସଙ୍କଟର ପୂର୍ବାଭାସ ଦେଇପାରେ। ନିଜ ମାଲିକ ଆଉ ରକ୍ଷକ ଉପରେ ଆକ୍ରମଣ ହେଲେ ନିଜର ଜୀବନ ବାଜି ଲଗେଇ ଦେଇଥାଏ ଗୋମାତା। ପ୍ରାଣୀମାନଙ୍କ ଭିତରେ ସେ ଖୁବ୍ ସ୍ୱଚ୍ଛ, ଏମିତିକି ମାଛିଟିଏ ବସିଲେ ବି ସେ ତାର ସାରା ଶରୀରକୁ ଥରେଇ ଦିଏ। ତେଣୁ ପ୍ରତ୍ୟେକ ସଚେତନ ନାଗରିକ ଗୋମାତାଙ୍କୁ ନାରାୟଣୀ ସଦୃଶ ଜ୍ଞାନ କରିବା ବିଧେୟ। ପ୍ରତିଟି ହୃଦୟ ଏ ବିଚାର କରିବା ଦରକାର ଯେ ଗୋ ବିନା ଅନ୍ୟ ଗତି ନାହିଁ। ଆମକୁ ବିଭିନ୍ନ ସମୟରେ ବିଭିନ୍ନ ମାନେ ସନାତନ ସଂସ୍କୃତି ସଭ୍ୟତାକୁ କଟାକ୍ଷ କରୁଥିବା, ବିଦ୍ରୂପ କରୁଥିବା ଲୋକମାନେ ସେମାନେ ପ୍ରଶ୍ନ କରନ୍ତି, ଗାଈ ଯଦି ତମର ମା, ବୃଷଭ ତମର କ'ଣ, ଷଣ୍ଢ ତମର କ'ଣ, ମଇଁଷି ତମର କ'ଣ, ଏଭଳିଆ ବିଭିନ୍ନ ପ୍ରକାର ବିଦ୍ରୂପ କରିକିରି କହନ୍ତି। ସେମାନଙ୍କ ପାଇଁ ଆମେ କହୁଛୁ, ଆମର ଶାସ୍ତ୍ର ଅନୁସାରେ କୁହାଯାଇଛି, ଗୌର ମେ ମାତା ବୃଷଭ ପିତା ମେ ଦିବଂ ଶର୍ମ ଜଗତେ ମେ ପ୍ରତିଷ୍ଠା। ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ଗାଈ ଆମର ମାତା ଆଉ ବୃଷଭ ଆମର ପିତା, ମାନେ ଷଣ୍ଢ ଆମ ବାପା, ନନ୍ଦୀ ଆମର ପିତା, ବଳଦ ଆମର ଜ୍ୟେଷ୍ଠ ଭ୍ରାତା, ବାଛୁରୀ ମାନେ ଆମ ଭାଇ ଭଉଣୀ। ଏଥିପାଇଁ ଗୋବଂଶ ତ ଆମ ସହିତ ଆମ ଘରେ ନିବାସ କରନ୍ତି। ଗାବୋ ବନ୍ଧୁର୍ ମନୁଷ୍ୟାଣାଂ ମନୁଷ୍ୟା ବାନ୍ଧବା ଗବାମ୍ ଗୌ ୟସ୍ମିନ୍ ଗୃହେ ନାସ୍ତି ତଦ୍ ବନ୍ଧୁରହିତଂ ଗୃହମ୍। ସନାତନୀ ମାନେ ଗାଈକୁ ପଶୁ ରୂପରେ ନୁହେଁ, ବନ୍ଧୁ ରୂପରେ ବିଚାର କରନ୍ତି। ଗୋବଂଶ ସହିତ ଆମର ଆତ୍ମିକ ସମ୍ପର୍କ ରହିଛି, ସେଥିପାଇଁ ତ ସମସ୍ତଙ୍କର ଗୋତ୍ର ଅଛି। ଥରେ।
ଥରେ ବିବେକାନନ୍ଦଙ୍କୁ ଜଣେ ବିଦେଶୀ ପଚାରିଲେ, କୋଉ ପଶୁର ଦୁଗ୍ଧ ସର୍ବୋତ୍ତମ? ସିଏ କହିଲେ ମଇଁଷି। ହେଲେ ବିଦେଶୀ କହିଲେ, ଭାରତୀୟମାନେ ତ ଗାଈକୁ ସର୍ବଶ୍ରେଷ୍ଠ କହନ୍ତି। ବିବେକାନନ୍ଦ କହିଲେ, ନିଃସନ୍ଦେହ, ହେଲେ ଆପଣ ପଶୁ କଥା ପଚାରିଥିଲେ ନା, ଗାଈ ପଶୁ ନୁହେଁ, ସେ ଆମର ମା, ତା କ୍ଷୀର ଅମୃତ। ପଶବ ନ ଗାବହ। ଗୋପବନ୍ଧୁ ଗୋମାହାତ୍ମ୍ୟରେ ଲେଖିଛନ୍ତି, ନମଣ ତାକୁ ପଶୁ କରି ସେ ଲୋକ ମାତା ବିଶ୍ୱମ୍ଭରୀ। ଯୋଉ ଭୂଖଣ୍ଡରେ ଗାଈକୁ ମାତାର ଆସନରେ ଅଭିଷିକ୍ତ କରି ମର୍ଯ୍ୟାଦା ପ୍ରଦାନ କରାଯାଉଥିଲା, ଆଜି ସେଠାରେ ତା ପ୍ରତି ହେଉଥିବା ଅତ୍ୟାଚାର ଆଉ ବର୍ବରତା ସୀମା ଲଙ୍ଘନ କରିଛି। ୟାର ପରିଣାମ ଯେ ଖୁବ୍ ଭୟଙ୍କର, ତାହା ହୃଦୟଙ୍ଗମ କରି ସୁଦ୍ଧା ସଚେତନଶୀଳ ସମାଜ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସାମର୍ଥ୍ୟ ହରେଇ ବସିଛି। ବାସ୍ତବରେ ଆମେ ଏବେ ଧ୍ୱଂସ ପଥର ଯାତ୍ରୀ। ପରିବାରବାଦ ହିଁ ମାନବ ଜୀବନର ମୂଳଦୁଆ। ଘରର କନ୍ୟାକୁ ଖୁବ୍ ଆଦରର ସହିତ ଯୋଗ୍ୟ ପାତ୍ରରେ ଦାନ କରିବାକୁ ଶିକ୍ଷା ଦେଇଛି ସନାତନ ସଂସ୍କୃତିର ସଭ୍ୟ ବିଚାରବୋଧ। ଗୃହ ନାରୀମାନେ ଲକ୍ଷ୍ମୀ ସ୍ୱରୂପ ହୋଇଥିବାରୁ ମାତା, ଭଗ୍ନୀ, କନ୍ୟାଙ୍କୁ ନେଇ ବିକ୍ରୟ ଓ ବେପାର କରିବା ସର୍ବଥା ବର୍ଜିତ ଆଉ ନିନ୍ଦନୀୟ। ଏହା ଭୟଙ୍କର ଘୃଣିତ ଆଉ ପାପ କାର୍ଯ୍ୟ ବୋଲି ବିବେଚନା କରାଯାଏ। ତେଣୁ ବିଶ୍ୱଜନନୀର ମାନ୍ୟତା ଲାଭ କରିଥିବା ଗୃହପାଳିତ ଗାଈ ଦେବୀ ସ୍ୱରୂପ ହେତୁ ବନ୍ଦନୀୟା ଆଉ କନ୍ୟା ଭଳିଆ ଆଦରଣୀୟା। ଗୋ ବିକ୍ରୟ ଆଉ ବେପାରୀକରଣ ଏ ସର୍ବଥା ବର୍ଜନୀୟ। ଅନୁପମୟା ଗାଈର ମୂଲ୍ୟ କଳନା କରାଯାଇ ନପାରେ। ଗୃହପାଳିତ ଗାଈ ଘରର ଲକ୍ଷ୍ମୀ ସଦୃଶ, ତାର ଉପଯୁକ୍ତ ସେବା ପୂର୍ବକ ପାଳନ କରିବା ବିଧେୟ। ଉପଯୁକ୍ତ ପାତ୍ରରେ କନ୍ୟାଦାନ ଯେମିତି କରାଯାଏ, ଠିକ୍ ସେମିତି ସତ୍ପାତ୍ରରେ ଗୋଦାନର ପ୍ରଥା ଆମ ସମାଜରେ ପ୍ରଚଳିତ ଥିଲା। ଏଇଟା ଗୋଟେ ମହତ ଆଉ ପୁଣ୍ୟ କାର୍ଯ୍ୟ। ଧିକ୍ ଧିକ୍ ତାର ଜୀବନ ଯିଏ ଗାଈକୁ ଉପେକ୍ଷା କରି ବେପାରୀ ହାତରେ ଟେକି ଦିଏ ହତ୍ୟା କରାଯିବା ପାଇଁ ମାତ୍ର କେଇଟା ଟଙ୍କା ବିନିମୟରେ। ବିଡ଼ମ୍ବନା ଯେ ଲକ୍ଷ୍ମୀ ଛଡ଼ା ମାନବର ଏତାଦୃଶ କାର୍ଯ୍ୟକଳାପରେ କୌଣସି ଅନୁଶୋଚନା ବା ପଶ୍ଚାତାପର ଭାବନା ମଧ୍ୟ ନାହିଁ। ଭଗବତ ଗୀତା କହିଛନ୍ତି, ୟଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତିମ୍। ମାନେ ଯେଉଁ ମଣିଷ ଶାସ୍ତ୍ରବିଧିକୁ ଉପେକ୍ଷା କରିକିରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି, ସୁଖ କିମ୍ବା ପରମଗତି ପ୍ରାପ୍ତ ହୋଇପାରେ ନାହିଁ। ବେଦ, ଉପନିଷଦ, ପୁରାଣ, ଭାଗବତ ଏ ସମସ୍ତ ଶାସ୍ତ୍ରରେ ଗୋ ବିକ୍ରୟ, ବେପାର, ହତ୍ୟାକୁ ବାରଣ ହେଇଥିବାରୁ ଏସବୁ ଶାସ୍ତ୍ର ବିରୋଧୀ କାର୍ଯ୍ୟ। ଇନ୍ଦ୍ରିୟ ଲାଳସା ଓ ଲୋଭଜନିତ କାରଣରୁ କରାଯାଉଥିବାରୁ ଏ କାର୍ଯ୍ୟ ନର୍କକୁ ଦ୍ୱାର ଉନ୍ମୁକ୍ତ କରିଥାଏ। ଏଣୁ ଏହା ଏକ ପତନକାରକ ଅପକର୍ମ ବୋଲି ଶାସ୍ତ୍ର ସିଦ୍ଧ। ଗୋମାତାଙ୍କୁ ହତାଦର କରି ମନ୍ଦିରରେ ଦିଅଁ ଦର୍ଶନ, ପୂଜାପାଠ, ଉପାସନା ଏଇ ସବୁ ଗୁଡ଼ା ଅର୍ଥହୀନ, ମୂଲ୍ୟହୀନ। ଗୋ ହତ୍ୟାଜନିତ ଭୟଙ୍କର ଅପରାଧରୁ ମୁକ୍ତି ପାଇବା ନିମନ୍ତେ ଆମ ସମାଜରେ ପୂର୍ବରୁ ପଶ୍ଚାତାପ ପୂର୍ବକ କଠୋର ବ୍ରତ ପାଳନ କରାଯାଉଥିଲା। ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷରେ ଗାଈ ହତ୍ୟାକୁ ସହଜରେ ଗ୍ରହଣ କରିପାରୁନଥିଲା ସମାଜ। ଗୋବଂଶଙ୍କୁ ସିଧାସଳଖ ହତ୍ୟା କରିବା ତ ଦୂରର କଥା, ଯଦି କିଏ ଖୁଣ୍ଟରେ ବାନ୍ଧିଥିବା ଅବସ୍ଥାରେ ଅଥବା ଚରାଇବା ପାଇଁ ନେଇଥିବା ସମୟରେ ଗୋମାତାଙ୍କର କୌଣସି କାରଣରୁ ମୃତ୍ୟୁ ହୁଏ, ସେଥିପାଇଁ ବି ଗୋପାଳକ ବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭୟଙ୍କର ପାପ ଲାଗେ। ଏହାକୁ ଗୋରୁମରା ଦୋଷ ଭାବରେ ମାନେ ପ୍ରଚଳିତ ଥିଲା ଏଇଟା। ଏଥିପାଇଁ ଅପରାଧୀକୁ ବେକରେ ପାଳ ଦଉଡ଼ି ପକେଇ, ପାଟିରେ କୁଟା କାମୁଡ଼ି ଅତି ମ୍ଳେଚ୍ଛ ଦୀନହୀନ ଭାବରେ ଦ୍ୱାର ଦ୍ୱାର ଭିକ୍ଷା ମାଗିବାକୁ ପଡୁଥିଲା। ଲୋକମାନେ ତାକୁ ଗୋରୁମରା ଜାଣି ତା ପ୍ରତି ସହାନୁଭୂତି ପ୍ରଦର୍ଶନ କରୁଥିଲେ ଓ ତାର ପାପକ୍ଷୟ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ସମ୍ପୂର୍ଣ୍ଣ ମୌନ ବ୍ରତ ଅବଲମ୍ବନ ପୂର୍ବକ ଛଣ ଉପରେ ଶୋଇ, ତେଲ ନ ଲଗେଇ, ଗାଧୁଆ ପାଧୁଆ ନ କରି, ଓଳିଏ ଖାଇ ଗୋଟେ ହଳ ପୋଷାକରେ 21 ଦିନ ପର୍ଯ୍ୟନ୍ତ ଏକାକୀ ରହିବାକୁ ପଡୁଥିଲା ସେମାନଙ୍କୁ। ମାତୃଦ୍ରୋହ ପାଇଁ ପଶ୍ଚାତାପ ହୃଦୟରେ ପ୍ରାୟଶ୍ଚିତ କରିକିରି ଗୋମାତାଙ୍କୁ କ୍ଷମା ପ୍ରାର୍ଥନା କରୁଥିଲେ ସେମାନେ। ଖାଲି ସେତିକି ନୁହେଁ, ଗୋ ଜାତିର ସ୍ୱାଭାବିକ ମୃତ୍ୟୁ ଘଟିଲେ ମଧ୍ୟ ତାହାକୁ ଶ୍ରଦ୍ଧାର ସହିତ ପବିତ୍ର ମନରେ ଭୂ ସମାଧି ଦିଆଯାଉଥିଲା। କିନ୍ତୁ କ୍ଷୋଭ ଆଉ ପରିତାପର ବିଷୟ ଏଇଟା ଯେ ଆଜି ସେସବୁ ଇତିହାସର ପୃଷ୍ଠା ଆଉ ସମାଜ ପାଇଁ ଭିତ୍ତିହୀନ। କଂସେଇଠୁ ଆରମ୍ଭ କରି ବେପାରୀ ଆଉ ବିକ୍ରେତା ସମସ୍ତେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଗୋ ହତ୍ୟାର ଅପରାଧୀ। ସମସ୍ତେ ଗୋରୁମରା ଦୋଷ ମୁଣ୍ଡେଇ ଚାଲିଛନ୍ତି ବିନା ସଂକୋଚରେ, ନିର୍ଲୋଜ ଭାବେ। ଲାଜ ସରମ ନାହିଁ। ଗାଈକୁ ବିକିଦେବା, ଗାଈକୁ ଛାଡ଼ିଦେବା ବାହାରେ, ଗାଈକୁ ମାରି ପକେଇବା, ମାଂସ ଖାଇଯିବା, ହାଡ଼ ଗୋଡ଼ ଖିଆ ସମାଜ। ପ୍ରାୟଶ୍ଚିତର ପ୍ରଶ୍ନ ଉଠୁଛି କୋଉଠୁ? ଟଙ୍କାର ପ୍ରଲୋଭନରେ ନିଜର ମଣିଷ ପଣିଆ ହରେଇ ବସିଛି ଦି ଗୋଡ଼ିଆ ପ୍ରାଣୀ। ପ୍ରଜାକୃତ ଦୋଷ ରାଜାକୁ ଭୋଗ କରିବାକୁ ପଡ଼େ। ଭାରତବର୍ଷରେ ଗୋ ହତ୍ୟା ପାଇଁ କଂସେଇଖାନାକୁ ସ୍ୱୀକୃତି ପ୍ରଦାନ କରିବା ହେଉଛି ରାଷ୍ଟ୍ର ଶାସକଙ୍କର ଏକ ଭୟଙ୍କର ଅପରାଧ। ଯେ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଗୋ ହତ୍ୟା ନିଷେଧାଜ୍ଞା ଆଇନ ଲାଗୁ ନ ହେଇଛି, ଗୋ ଚାଲାଣ ଉପରେ ଅଙ୍କୁଶ ନ ଲାଗିଛି, ଗୋ ଅନୁକୂଳ ସରକାରୀ ନୀତି ପ୍ରଣୟନ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତ ବିନାଶର ସଙ୍କଟ ବଳୟ ମଧ୍ୟରୁ ମୁକୁଳି ପାରିବ ନାହିଁ। ଭାରତୀୟ ଗୋବଂଶର ହିତରେ ଯେ ରାଷ୍ଟ୍ର ବିକାଶ ଲୁକ୍କାୟିତ, ୟାକୁ ଗଭୀର ଭାବେ ହୃଦୟଙ୍ଗମ କରି ତଦନୁରୂପ ପଦକ୍ଷେପ ଗ୍ରହଣ କରିବା ହେଲା ସମୟର ଆହ୍ୱାନ। ସମଗ୍ର ବିଶ୍ୱର ପ୍ରାଣୀ ଜଗତ ମଧ୍ୟରେ ପ୍ରାକୃତିକ ଗୋଧନ ଦ୍ୱାରା ବେଶ ସମୃଦ୍ଧିଶାଳୀ ଭାରତବର୍ଷ କେବଳ ଅମୃତମୟୀ ଗୋକୃପାରୁ ମର୍ତ୍ତ୍ୟର ଅମୃତଭୂମି ଭାବରେ ପରିଚିତ ହୋଇ ଆସୁଥିଲା। ସର୍ବଦେବାସ୍ତିତା ଦେହେ ସର୍ବଦେବମୟୀ ହି ଗୌ। କୌଣସି ବ୍ୟକ୍ତି 33 କୋଟି ଦେବାଦେବୀଙ୍କୁ ଏକ ସଙ୍ଗେ ଦର୍ଶନ, ପୂଜନ, ପରିକ୍ରମା କରିବାକୁ ଚାହୁଁଥିଲେ ପୂଜ୍ୟା ଗୋମାତାଙ୍କ ଦ୍ୱାରା ଏଇଟା ସିଦ୍ଧ ହୋଇପାରିବ। ବିଶ୍ୱଗୁରୁ ଭାରତକୁ ଗୋମାତାଙ୍କ ଅନନ୍ତ କୃପାରୁ ସମଗ୍ର ପୃଥିବୀର ଅତି ଉନ୍ନତ ସଭ୍ୟତାର ଭୂଖଣ୍ଡ ଭାବେ ମାନ୍ୟତା ପ୍ରାପ୍ତ ହୋଇଥିଲା। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ ଏବଂ ଗୋବଂଶର ହତାଦର ଦ୍ୱାରା ସମଗ୍ର ଭାରତ ଆଜି ଅଶାନ୍ତି, ଅତିବୃଷ୍ଟି, ଅନାବୃଷ୍ଟି, ମରୁଡ଼ି ଭଳିଆ ପ୍ରାକୃତିକ ବିପର୍ଯ୍ୟୟ, ଦୈବୀ ଦୁର୍ବିପାକ ଆଉ ଆତଙ୍କବାଦୀ କାର୍ଯ୍ୟକଳାପ ଭଳିଆ ସଙ୍କଟରେ କବଳିତ। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଆମର ସାଂସ୍କୃତିକତା ଧ୍ୱଂସ କରି ଚାଲିଛି। ତା ସହିତ ସନାତନ ଧର୍ମର ଆରାଧ୍ୟା ଭାରତୀୟ ଗୋବଂଶଙ୍କୁ ନିଶ୍ଚିହ୍ନ କରିଦେବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର ରଚନା ହୋଇ ଚାଲିଛି। ୟାଦ୍ୱାରା ସମାଜରେ ବର୍ଣ୍ଣସଙ୍କରଙ୍କର ମାତ୍ରା ବୃଦ୍ଧି ପାଇଛି। ଯେଉଁ ଗୋମାତାଙ୍କୁ ବେଦ, ଉପନିଷଦ, ପୁରାଣ ଆଦି ମୁକ୍ତକଣ୍ଠରେ ସ୍ତୁତି କରିଛନ୍ତି, ସେମାନଙ୍କ ଉପରେ ଆଜି ଯେଉଁ ଭଳିଆ ଅତ୍ୟାଚାର ଓ ବର୍ବରତାର ସୀମା ଉଲ୍ଲଂଘନ ହେଉଛି, ତାହା ନିଶ୍ଚିତ ରୂପେ ସମାଜ ପାଇଁ ପ୍ରାଣଘାତୀ ଓ ବିଧ୍ୱଂସକର ସାବ୍ୟସ୍ତ ହେବ। ଏଥିପାଇଁ ଦାୟୀ କିଏ? ଯଦି ଆମେ ଗୋଜାତିର ମହତ୍ଵକୁ ଉପଲବ୍ଧି କରି ତାକୁ ଯଥା ଉଚିତ ଆଦର ଯତ୍ନପୂର୍ବକ ସେବା କରିଥାନ୍ତେ, ତେବେ ହୁଏତ ଆଜି ଏଭଳି ସମସ୍ୟା ଉପୁଜି ନଥାନ୍ତା। ଏବେ ବି ସମୟ ଅଛି। Cow is a domestic animal ପଢ଼େଇ ଦିଆଯାଇ ଆମର ବୁଦ୍ଧିକୁ ଭ୍ରମିତ କରାଯାଇଛି। ଗାଈ ଗୋଟିଏ ଗୃହପାଳିତ ପଶୁ। ଆମେ ପଶୁ ଆସନରେ ମାଆକୁ ହୃଦୟରେ ନ ବସେଇକରି ମାଆର ଆସନରେ ବସେଇବା ଦରକାର। ଗାଈ କ୍ଷୀର ପିଇଲେ ସିନା ବୁଦ୍ଧି ଶୁଦ୍ଧ ହୁଏ। ଗାଈ କ୍ଷୀର ନ ପିଇ ମଇଁଷି କ୍ଷୀର ପିଇକିରି ଆଜିକାଲି ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେବା କି ପ୍ରକାର ବିଡ଼ମ୍ବନା। ଏବେ ବି ସମୟ ଅଛି। ଆମ ଦ୍ୱାରା କରାଯାଇଥିବା ଭୟଙ୍କର ଗୋ ଅପରାଧର ପ୍ରାୟଶ୍ଚିତ ପୂର୍ବକ ସର୍ବେଶ୍ୱରୀ ଗୋବଂଶଙ୍କ ରକ୍ଷା ହେତୁ ସମଗ୍ର ବିଶ୍ୱରେ ଜାଗୃତି ଆଣିବା ପାଇଁ ଗୋ ମହିମାର ପ୍ରଚାର ଆଉ ପ୍ରସାର କରିବାକୁ ହେବ। ଯଦି ଆମେ ନିଜକୁ କାପୁରୁଷ ଭଳି ଏଥିରୁ ନିବୃତ୍ତ କରୁ, ତେବେ ବିନାଶର ଘନ ଅନ୍ଧକାର ବଳୟ ଭିତରେ ଅଣନିଶ୍ୱାସୀ ହୋଇ ଧ୍ୱଂସ ପଥର ଯାତ୍ରୀ ହେବା ସୁନିଶ୍ଚିତ। ଏଇଟା ସତ୍ୟ, ସତ୍ୟ, ଧ୍ରୁବ ସତ୍ୟ। ଏ ପରିପ୍ରେକ୍ଷୀରେ ଏକମାତ୍ର ଗୋ ସୁରକ୍ଷା ପଦକ୍ଷେପ ସ୍ୱାଗତ ଯୋଗ୍ୟ, ପ୍ରାଣ ସଞ୍ଚାରକାରୀ। ଭାରତବର୍ଷର ନ୍ୟାୟପାଳିକା ମଧ୍ୟ ଗୋ ହତ୍ୟା ରୋକିବା କ୍ଷେତ୍ରରେ ଅଧିକରୁ ଅଧିକ ଯତ୍ନବାନ ହେବା ସହିତ କଠୋର ଆଭିମୁଖ୍ୟ ଗ୍ରହଣ କରିବା ବିଧେୟ। ଗୋଧନର ସୁରକ୍ଷା ନିମନ୍ତେ ଆବାଳ ବୃଦ୍ଧ ବନିତା ଯତ୍ନବାନ ହେବା ଉଚିତ। ଭାରତର ଶାସକଗଣ ଗୋବଧ ନିଷେଧ ଆଇନ ଦ୍ୱାରା ଭାରତର ହୃଦ୍ ଗୌରବ ଫେରାଇ ଆଣିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବାର ସମୟ ଉପନୀତ ହେଇଛି। କେଜାଣି କେବେ ଲେଖା ହେବ ଭାରତର ଗୋ ଗୌରବ ଗାଥା। ଜୟ ଗୋମାତା, ଜୟ ଜଗନ୍ନାଥ। ଶ୍ରୀ ସୁରଭ୍ୟೈ ନମଃ।